ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। କର୍କଟ ରୋଗୀଙ୍କ ପାଇଁ ମାଗଣା ପରୀକ୍ଷଣ ବ୍ୟବସ୍ଥା। ଆଚାର୍ଯ୍ୟ ହରିହର ମେଡିକାଲରେ ସରକାର ଯୋଗାଇଲେ ପେଟ୍ ସିଟି ସ୍କାନ୍, ଏମ୍ଆର୍ଆଇ ସୁବିଧା। 60 କୋଟି ଟଙ୍କା ବ୍ୟୟରେ ସ୍ଥାପନ ହେଲା ଦୁଇ ଲିନାକ୍ ମେସିନ୍। ଚିକିତ୍ସା ପାଇଁ ଗୁରୁବାରଠାରୁ ଆରମ୍ଭ ହେଲା ବୁକିଂ। ଏଥର ବାଲିଯାତ୍ରାରେ ଆନନ୍ଦ ସହ ମିଳିବ ଟଙ୍କା ରୋଜଗାରର ସୁଯୋଗ। ପ୍ଲାଷ୍ଟିକ, ଜରି, ବୋତଲ ଫେରାଇଲେ ମିଳିବ ଟଙ୍କା। ପରିବେଶ ସୁରକ୍ଷା ନେଇ ସିଏମ୍ସିର ନୂଆ ପଦକ୍ଷେପ। ଏନେଇ ସ୍ଥାପନ ହେବ ସ୍ୱତନ୍ତ୍ର କିଓସ୍କୋ। କୋହଳ କଟକଣା ମଧ୍ୟରେ ଏଥର ଜମିବ ଦୀପାବଳି। ଲୋକଙ୍କର ଆଗ୍ରହକୁ ଦେଖି ବିଏମ୍ସିର ଆଗୁଆ ପଦକ୍ଷେପ। ବାଣ ଦୋକାନ ଅନୁମତି ପାଇଁ ଦାୟିତ୍ୱ ନେଲେ ଜୋନାଲ ଡେପୁଟି କମିଶନର। ଭଲ ରୋଜଗାର ଆଶାରେ ଆଶାୟୀ ବାଣ ବ୍ୟବସାୟୀ। ବୋଲ ମାନୁନି କରୋନା। ପ୍ରତିଷେଧକ ଚିକିତ୍ସା ବ୍ୟବସ୍ଥା ସହ ତାଳ ଦେଇ ରୂପ ବଦଳାଉଛି ମହାମାରୀ। ପୁଣି ସୃଷ୍ଟି ହେଲା ନୂଆ ସବ୍ ଭାରିଆଣ୍ଟ। ଚିନ୍ତାରେ ସାରା ବିଶ୍ୱ। ଚୀନ ଘୋଷଣା କଲା ଲକଡାଉନ। ବଢ଼ି ଚାଲିଥିବା ମଙ୍କିପକ୍ସ ମାମଲାକୁ ନେଇ ଚିନ୍ତାରେ ବିଶ୍ୱବାସୀ। କେବଳ ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା 70,000 ପହଞ୍ଚିଲାଣି। ୟୁରୋପ, କାନାଡା, ବ୍ରାଜିଲ ଆଦିରେ ସ୍ଥିତି ଗମ୍ଭୀର। ଚେତାବନୀ ଜାରି କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ବ୍ୟୟବହୁଳ କର୍କଟ ରୋଗୀଙ୍କ ପାଇଁ ଏକ ଆଶ୍ୱାସନାପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ରାଜ୍ୟ ସରକାର ଏହି ରୋଗର ମାଗଣା ପରୀକ୍ଷଣ ଓ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦେଇଛନ୍ତି। କଟକସ୍ଥିତ ଆଚାର୍ଯ୍ୟ ହରିହର ମେଡିକାଲରେ 60 କୋଟି ଟଙ୍କା ବିନିମୟରେ ଏଥିନେଇ ଅତ୍ୟାଧୁନିକ କର୍କଟ ରୋଗ ନିରୂପଣ ଓ ଚିକିତ୍ସା ବ୍ୟବସ୍ଥା ଆରମ୍ଭ ହୋଇଛି। ବର୍ତ୍ତମାନ ବିନା ଦେୟରେ କର୍କଟ ରୋଗୀ ପାଇବେ ମାଗଣା ଚିକିତ୍ସା। କଟକ ଆଚାର୍ଯ୍ୟ ହରିହର ମେଡିକାଲରେ ଉପଲବ୍ଧ ହେବ ଏହି ସୁବିଧା। ଏହି ମର୍ମରେ ଓଡ଼ିଶାରେ କର୍କଟ ରୋଗ ଚିକିତ୍ସାରେ ନୂଆ ଅଧ୍ୟାୟ ଯୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କର୍କଟ ଚିହ୍ନଟ, ପରୀକ୍ଷଣ ଏବଂ ଚିକିତ୍ସା ଏକ ବ୍ୟୟବହୁଳ ପ୍ରକ୍ରିୟା। ସଠିକ୍ ସମୟରେ ରୋଗର ଚିହ୍ନଟ ନହେଲେ ରୋଗୀର ଅମୂଲ୍ୟ ଜୀବନ ବଞ୍ଚାଇବା କଷ୍ଟକର ହୋଇଥାଏ। ତେବେ ଏଣିକି ବିନା ଦେୟରେ କଟକସ୍ଥିତ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସାଳୟରେ ରୋଗୀ ମାଗଣାରେ ପାଇବେ PET CT scan, MRI CT scan ଭଳି ଚିକିତ୍ସା ସୁବିଧା। ଏ ସମସ୍ତ ପରୀକ୍ଷଣ ପାଇଁ 60 କୋଟି ଟଙ୍କା ବ୍ୟୟରେ ବସିଛି ଦୁଇଟି ଲିନାକ୍ ମେସିନ୍। ଟେଷ୍ଟିଂ ପାଇଁ ଆରମ୍ଭ ହୋଇଛି ପଞ୍ଜୀକରଣ। ଗୁରୁବାରଠାରୁ ମିଳିବ ମାଗଣା ଟେଷ୍ଟିଂ ସୁବିଧା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ଏହି ଚିକିତ୍ସାଳୟରେ 35 କୋଟି ଟଙ୍କା ବିନିମୟରେ ନିର୍ମାଣ ହୋଇଛି ବହୁତଳ ବିଶିଷ୍ଟ 6 ମହଲା ବିଲ୍ଡିଂ। ପ୍ରଥମ ମହଲାରେ ପେଟ୍ ସିଟି, ଦ୍ୱିତୀୟରେ ସିଟି ସ୍କାନ୍ ଏବଂ ଏମ୍ଆର୍ଆଇ ସୁବିଧା ରହିଛି। ତୃତୀୟରେ 30 ବେଡ୍ ବିଶିଷ୍ଟ ଆଇସିୟୁ ୱାର୍ଡ ରହିଥିବା ବେଳେ ଅନ୍ୟ ମହଲାରେ ରହିଛି 200 ବେଡ୍। ରାଜ୍ୟ ସରକାରଙ୍କର ଏପରି ଉଦ୍ୟମକୁ ପ୍ରଶଂସା କରିଛନ୍ତି ରୋଗୀ ଓ ସମ୍ପର୍କୀୟ। ପରିବେଶ ସୁରକ୍ଷା ଏବଂ ବର୍ଜ୍ୟବସ୍ତୁ ପରିଚାଳନା ନେଇ ସାଧାରଣ ଲୋକଙ୍କ ସହଭାଗିତାରେ ସିଏମ୍ସି ପ୍ରଥମ କରି ବାଲିଯାତ୍ରାରେ ଏକ ନୂଆ ପନ୍ଥା ଆପଣାଇବାକୁ ଯାଉଛି। ବ୍ୟବହୃତ ପ୍ଲାଷ୍ଟିକ୍, ଜରି, ବୋତଲକୁ ଫେରାଇଲେ ସିଏମ୍ସି ତତ୍କ୍ଷଣାତ୍ ଟଙ୍କା ଦେବ। ଏଥିପାଇଁ ସବୁ ଷ୍ଟଲରେ କ୍ୟୁଆର୍ କୋଡ୍ ସହ ସ୍ୱତନ୍ତ୍ର କିଓସ୍କୋ ସ୍ଥାପନ କରିବ।
ଦହିବରା, ଆଳୁଦମ, ଠୁଙ୍କା ପୁରୀ ଖିଆ ମଧ୍ୟରେ କଟକ ବାଲିଯାତ୍ରାର ମଜା ନେବା ଆଉ ତା ସାଙ୍ଗକୁ ପଇସା ରୋଜଗାର। ଏଥର ବାଲିଯାତ୍ରାରେ ଏଭଳି ଏକ ନିଆରା ସୁଯୋଗ ପାଇବେ ଜନସାଧାରଣ। କଟକ ମ୍ୟୁନିସିପାଲିଟି କର୍ପୋରେସନ ଚଳିତ ବର୍ଷ ବାଲିଯାତ୍ରାରେ ନୂଆ କରି ଲୋକଙ୍କ ପାଇଁ ଆଣିଛି ଏଭଳି ଏକ ଅଭିନବ ଟଙ୍କା ରୋଜଗାର ଅଫର। ଏହା ଜରିଆରେ ସିଏମ୍ସି ଏକ ମହତ୍ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ରଖିଛି, ତାହା ହେଲା ପରିବେଶ ସୁରକ୍ଷା। ଖାଲି ବାଲିଯାତ୍ରା କାହିଁକି, କୌଣସି ସ୍ଥାନରେ କିଛି ବଡ଼ ଆକାରର ପର୍ବପର୍ବାଣୀ ହେଲେ ସେଥିରୁ ବାହାରୁଥିବା ଅଳିଆ ଆବର୍ଜନା, ବିଶେଷ କରି ପ୍ଲାଷ୍ଟିକ୍ ନିର୍ମିତ ବ୍ୟାଗ୍, ପାଣି ବୋଟଲ, ଜରି ଆଦି ଏକ ସମସ୍ୟା ହୋଇଥାଏ। ଏହାକୁ ସଂଗ୍ରହ କରି ନଷ୍ଟ କରିବା ସବୁବେଳେ କଷ୍ଟକର ହୋଇଥାଏ। ବହୁ ସମୟରେ ଏହା ପରିବେଶ ପ୍ରଦୂଷଣର କାରଣ ହୋଇଥାଏ। ଏହାକୁ ଏଡ଼ାଇବା ପାଇଁ ସିଏମ୍ସି ଏକ ନୂଆ ଉପାୟ ବାହାର କରିଛି। ବାଲିଯାତ୍ରାରେ ପ୍ଲାଷ୍ଟିକ୍ ବ୍ୟାଗ୍, ଜରି କିମ୍ବା ବୋତଲ ଫେରାଇଲେ ଏଥର ପ୍ରତିବଦଳରେ ସାଧାରଣ ଲୋକ ଟଙ୍କା ପାଇବେ। ଏଥିପାଇଁ ବାଲିଯାତ୍ରା ପଡ଼ିଆର ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର କିଓସ୍କ ସ୍ଥାପନ କରାଯିବ। ବିଭିନ୍ନ ଷ୍ଟଲରେ କ୍ୟୁଆର୍ ସ୍କାନ୍ କୋଡ୍ ରହିବ। ପ୍ଲାଷ୍ଟିକ୍ ବ୍ୟାଗ୍, ଜରି କି ବଟଲକୁ ଏଣେତେଣେ ନ ଫୋପାଡ଼ି କିଓସ୍କ ଜରିଆରେ ଫେରାଇ କୋଡ୍ ସ୍କାନ୍ କଲେ ଜଣେ ବ୍ୟକ୍ତି 2ରୁ 5 ଟଙ୍କା ପାଇପାରିବେ। ସ୍ୱଚ୍ଛତା ଏବଂ ବାଲିଯାତ୍ରା ପଡ଼ିଆରେ ସୁସ୍ଥ ପରିବେଶ ବଜାୟ ରଖିବା ପାଇଁ ଏହି ଅଭିନବ ପନ୍ଥା ଆପଣାଇଛି ସିଏମ୍ସି। ସ୍ୱଚ୍ଛ ଭାରତ ଅଭିଯାନର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଅଧୀନରେ ଏହି କାର୍ଯ୍ୟକ୍ରମ କରାଯାଉଛି।
କୋଭିଡ ମହାମାରୀ ପାଇଁ 2 ବର୍ଷ ଫିକା ପଡ଼ିଥିବା ଦୀପାବଳି ଏଥର ଜାକଜମକରେ ପାଳନ କରିହେବ। ଲୋକଙ୍କର ଆଗ୍ରହ ସହ ବିଏମ୍ସି ତାଳ ଦେଇ ଆରମ୍ଭ କରିଛି ପ୍ରସ୍ତୁତି। ବାଣ ବ୍ୟବସାୟୀଙ୍କୁ ଅନୁମତି ପାଇଁ ବିଏମ୍ସି ପ୍ରାରମ୍ଭିକ ପ୍ରକ୍ରିୟା ହାତକୁ ନେଇଛି।
ଏଥିପାଇଁ ଜୋନାଲ ଡେପୁଟି କମିଶନରଙ୍କୁ ଦେଇଛି କ୍ଷମତା। ଏବର୍ଷ ଜମିବ ଦୀପାବଳି। ବାଣ ଫୁଟାଇବା ନେଇ ରହିବନି ପ୍ରତିବନ୍ଧକ କିମ୍ବା ପ୍ରଶାସନ ଜାରି କରିବନି କଠୋର କଟକଣା। ଦୀର୍ଘ 2 ବର୍ଷ କୋଭିଡ ମହାମାରୀ ପାଇଁ ଫିକା ପଡ଼ିଯାଇଥିବା ଦୀପାବଳି ପୁଣି ଥରେ ଜାକଜମକରେ ପାଳନ କରାଯିବ। ଲୋକଙ୍କର ଆଗ୍ରହ ଏବଂ ଆବେଗକୁ ବିଚାରକୁ ନେଇ ବିଏମ୍ସି ମଧ୍ୟ ଅନୁରୂପ ପ୍ରସ୍ତୁତି ଆରମ୍ଭ କଲାଣି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଲାଗିବ ବାଣର ଭଳିକି ଭଳି ପସରା। ବାଣ ବ୍ୟବସାୟ ପାଇଁ ବିଏମ୍ସି ପକ୍ଷରୁ ଦିଆଯିବ ଅନୁମତି। ଏନେଇ ସାଧାରଣ ଲୋକଙ୍କ ସହ ବାଣ ବ୍ୟବସାୟୀମାନେ ମଧ୍ୟ ଦୁଇ ପଇସା କମାଇବା ନେଇ ବେଶ୍ ଉତ୍ସାହିତ ଅଛନ୍ତି। ଆଉ କେଇଟା ଦିନ ପରେ ଆଲୋକର ପର୍ବ ଦୀପାବଳି। ଏଥର ପାଳନ ହେବ କରୋନା ମୁକ୍ତ ଦୀପାବଳି। ଭୁବନେଶ୍ୱରରେ ବାଣ ବ୍ୟବସାୟ ପାଇଁ ବିଏମ୍ସି ପକ୍ଷରୁ ପ୍ରାଥମିକ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନୁମତି ପାଇବା ନେଇ ବାଣ ବ୍ୟବସାୟୀମାନେ ଯେଭଳି କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ତାହାକୁ ଦୃଷ୍ଟିରେ ରଖି ଜାରି ହୋଇଛି ନିର୍ଦ୍ଦେଶନାମା। ବିଏମ୍ସିର ତିନିଟି ଜୋନ୍ର ଜୋନାଲ ଡେପୁଟି କମିଶନରଙ୍କୁ ଦିଆଯାଇଛି କ୍ଷମତା। ବିଏମ୍ସିର ମୋଟ 67ଟି ୱାର୍ଡକୁ ତିନି ଭାଗରେ ବିଭକ୍ତ କରାଯାଇ ଅନୁମତି ପ୍ରଦାନ କରାଯିବ। ଏଥିନେଇ ଜୋନାଲ ଡେପୁଟି କମିଶନରମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ପୁଣି ଚିନ୍ତା ବଢ଼ାଇଛି କରୋନା। ନିକଟରେ କରୋନା ତାର ରୂପ ବଦଳାଇ ଯେଉଁ ନୂଆ ସବଭ୍ୟାରିଆଣ୍ଟ ସୃଷ୍ଟି କରିଛି, ଏହା ଇମ୍ୟୁନିଟି ସିଷ୍ଟମକୁ ନଷ୍ଟ କରୁଛି। ଚୀନ ସମେତ ଆମେରିକା, ବେଲଜିୟମ ଆଦିରେ ଏହାର ପ୍ରଭାବ ପକାଇ ସାରିଥିବା ବେଳେ ସାରା ବିଶ୍ୱକୁ ଦ୍ରୁତ ଗତିରେ ମାଡ଼ୁଛି। ଏଥିନେଇ ଚୀନ ଲକଡାଉନ ଘୋଷଣା କରିଥିବା ବେଳେ ଭାରତରେ ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ର ଚେତାବନୀ ଜାରି କରିଛି।
କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ରୂପ ବଦଳାଇଛି କୋଭିଡ ମହାମାରୀ। ଚିହ୍ନଟ ହୋଇଛି କରୋନାର ଆଉ ଏକ ସବ୍ ଭାରିଏଣ୍ଟ BF.7। ଏନେଇ ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ର ଚେତାବନୀ ଜାରି କରିଛି। ଏହି ଭାରିଏଣ୍ଟ କ୍ରମାଗତ ଭାବରେ ବିକଶିତ ହେବା ସହ ଇମ୍ୟୁନ୍ ସିଷ୍ଟମକୁ ଚକମା ଦେବାର କ୍ଷମତା ରଖୁଥିବା ଜଣାପଡ଼ିଛି। ସାରା ବିଶ୍ୱରେ ଏହା ଦ୍ରୁତ ଗତିରେ ବିସ୍ତାର କରୁଛି। ଚୀନର ସେନଝେନରୁ BF.7 variant ଚିହ୍ନଟ ହୋଇଛି। ଗତ 10 ତାରିଖରେ କେବଳ ଚୀନରୁ 2089ଟି BF.7ର ନୂଆ ମାମଲା ସାମ୍ନାକୁ ଆସିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଚୀନର କିଛି ସ୍ଥାନରେ ପୁଣି ଲକଡାଉନ ଲାଗୁ ହୋଇଛି। ଲୋକଙ୍କ ପାଇଁ କଟକଣା ଲାଗୁ କରାଯିବା ସହ ନୂଆ ଟ୍ରାଭେଲ ଗାଇଡଲାଇନ୍ ଜାରି କରାଯାଇଛି। ବର୍ତ୍ତମାନ ଚୀନରେ ଓମିକ୍ରନ୍ର ଦୁଇଟି ନୂଆ ସବ୍ ଭାରିଏଣ୍ଟ BF.7 ଏବଂ BF.5.1.7 କାରଣରୁ କରୋନାର ମାମଲା ବଢ଼ିବାରେ ଲାଗିଛି। ଓମିକ୍ରନ୍ ସ୍ପାଉନ୍ ଭାବରେ ଜଣାଶୁଣା ନୂତନ ଭାରିଏଣ୍ଟ ଶୀଘ୍ର ବିସ୍ତାର କରୁଛି ଏବଂ କିଛି ସପ୍ତାହ ମଧ୍ୟରେ ଏହା ଭୟଙ୍କର ହେବ ବୋଲି ଅନୁସନ୍ଧାନକାରୀମାନେ ଚେତାବନୀ ଦେଇଛନ୍ତି। ବିଗତ 2 ସପ୍ତାହ ମଧ୍ୟରେ ଆମେରିକାରେ BF.7ର ପ୍ରାଦୁର୍ଭାବ ଦ୍ୱିଗୁଣିତ ହୋଇ 0.8 ପ୍ରତିଶତରୁ 1.7 ପ୍ରତିଶତକୁ ବୃଦ୍ଧି ପାଇଛି। ବେଲଜିୟମରେ BF.7ର ସର୍ବାଧିକ 25% ମାମଲା ରହିଛି। BF.7 ଲକ୍ଷଣଗୁଡ଼ିକରେ ଗଳା ଯନ୍ତ୍ରଣା, ଥକ୍କାପଣ, କାଶ ଏବଂ ସର୍ଦ୍ଦିରେ ରୋଗୀ ଆକ୍ରାନ୍ତ ହେଉଛନ୍ତି।
ଗମ୍ଭୀର ହେଉଛି ମଙ୍କିପକ୍ସ ମାମଲା। ଆମେରିକା ସମେତ 10ରୁ ଉର୍ଦ୍ଧ୍ୱ ଦେଶରେ ଏହା ଉଦ୍ବେଗଜନକ ଭାବରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 70,000ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 26 ଜଣ ମୃତ୍ୟୁବରଣ କଲେଣି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ ସୂଚନା ଜାରି କରିଛି। ବିଶ୍ୱକୁ ଘାରୁଛି ଗୋଟିଏ ପରେ ଗୋଟିଏ ମହାମାରୀର ଭୟ। କୋଭିଡ ପରେ ସାରା ବିଶ୍ୱରେ ବଢ଼ିବାରେ ଲାଗିଛି ମଙ୍କିପକ୍ସ ମାମଲା। ଏହାର ପ୍ରଭାବକୁ ନେଇ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନୂଆ ମାମଲାରେ ହ୍ରାସର ଅର୍ଥ ନୁହେଁ ଯେ ଏହା ଲୋକଙ୍କୁ ମଙ୍କିପକ୍ସ ଠାରୁ ବର୍ତ୍ତିବା ପାଇଁ ଆପଣାଇବାକୁ ପଡ଼ୁଥିବା ଉପାୟକୁ ଛାଡ଼ିଦେବା ଦରକାର ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଡାକ୍ତର ଟେଡ୍ରୋସ୍ ଅଧନମ୍ ଗେବ୍ରିୟସ୍। ଚଳିତ ବର୍ଷ ଆମେରିକାରେ 70,000ରୁ ଅଧିକ ମାମଲା ସାମ୍ନାକୁ ଆସିଛି। ଏହାଦ୍ୱାରା ଏପର୍ଯ୍ୟନ୍ତ 26 ଜଣଙ୍କର ମୃତ୍ୟୁ ହେଲାଣି। ବୈଶ୍ୱିକ ସ୍ତରରେ ମାମଲାରେ ହ୍ରାସ ପରିଲକ୍ଷିତ ହୋଇଛି, କିନ୍ତୁ ଗତ ସପ୍ତାହରେ 21ଟି ଦେଶରେ ନୂଆ ମାମଲାରେ ବୃଦ୍ଧି ଦେଖାଦେଇଛି। ଏହି ବୃଦ୍ଧି ଅଧିକାଂଶ ଆମେରିକାରେ ଦେଖାଦେଇଛି, ଯାହା ଗତ ସପ୍ତାହରେ ହୋଇଥିବା ସଂକ୍ରମଣ ମାମଲାର ପ୍ରାୟ 90%। ପ୍ରଭାବିତ ଦେଶ ସହ ମଙ୍କିପକ୍ସ ପାଇଁ ଟେଷ୍ଟ କ୍ଷମତା ବଢ଼ାଇବା ଏବଂ ମାମଲାର ସଂଖ୍ୟା ଉପରେ ନିରୀକ୍ଷଣ କରିବା ପାଇଁ କାମ କରୁଛନ୍ତି। କୋଭିଡ-19 ଭଳି ମଙ୍କିପକ୍ସ ମଧ୍ୟ ବୈଶ୍ୱିକ ସମୁଦାୟ ପାଇଁ ସମସ୍ୟା ପାଲଟିଛି। ବର୍ତ୍ତମାନ ମଙ୍କିପକ୍ସରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଆମେରିକା। ୟୁରୋପରେ 25,000 ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ସବୁଠାରୁ ଅଧିକ ମାମଲା 10ଟି ଦେଶରେ ତଥା America, Brazil, Spain, France, Britain, German, Peru, Colombia ଏବଂ କାନାଡାରେ ରେକର୍ଡ କରାଯାଇଛି।
ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।